ନମସ୍କାର ବନ୍ଧୁଗଣ, ପୁଣି ଏକ ଫ୍ରେଶ୍ ଏପିସୋଡ଼ରେ ମୁଁ ଡକ୍ଟର ଶୌର୍ଯ୍ୟ ମହାପାତ୍ର। ଆଜିର ବିଷୟବସ୍ତୁ, ଆପଣମାନେ 55 ବର୍ଷ ବୟସରେ କେମିତି ଦେଖାଯିବେ 35 ବର୍ଷ ପରି। ଏଇଟା ଗୋଟିଏ ଆଜିକାଲିର ବର୍ତ୍ତମାନର ମୁଖ୍ୟ ସମସ୍ୟା। ସମସ୍ତେ ଚାହାନ୍ତି କେମିତି ୟଙ୍ଗ ହେଇକି ରହିବୁ, କେମିତି ଯୁବକ ହେଇ ରହିବୁ, କେମିତି ଆମେ ସୁନ୍ଦର ଦେଖାଯିବୁ, ଆମର କେମିତି ଚର୍ମ ଲୋଚାକୋଚା ନହେବ, ସବୁବେଳେ ଏଭରଗ୍ରିନ୍ ହିରୋ ହେଇକି ରହିବୁ। ତେଣୁ ଆଜିର ବିଷୟଟି ସେହି ଉପରେ କି 55 ବର୍ଷ ଆପଣଙ୍କୁ ହେଇଗଲେ ମଧ୍ୟ ଆପଣ କିପରି 35 ବର୍ଷ ପରି ଦେଖାଯିବେ। ତେଣୁ ଭିଡ଼ିଓକୁ ଡେରି ନକରି ଆରମ୍ଭ କରିବା। 55 ବର୍ଷ ବୟସରେ ମଧ୍ୟ ଆପଣ ଦେଖାଯିବେ 35 ବର୍ଷ ପରି, ତାହେଲେ କ'ଣ କରିବା? ପ୍ରିଭେଣ୍ଟ କେମିତି କରିବା ଯେ ଆମର ଏଜିଂ ପ୍ରକ୍ରିୟାକୁ, ଯେଉଁ ବୟସ ବଢ଼ିଯାଉଛି, ତାକୁ କେମିତି ଆମେ ସମସ୍ତଙ୍କ ଆଗରେ ପ୍ରକାଶ କରେଇବା ଯେ କେମିତି ଆମେ କମ୍ ଦେଖାଯିବା, କେମିତି ବୟସ ଆମର କମ୍ ଦେଖାଯିବ। ତେଣୁ ପ୍ରଥମ ଜିନିଷ ହେଉଛି, ଆପଣଙ୍କୁ ଜଣେ କେମିତି ଜାଣିବ ଯେ ଆପଣଙ୍କର ବୟସ ଅଧିକା? ପ୍ରଥମେ ସିଏ ଆପଣଙ୍କ ସ୍କିନ୍ ସର୍ଫେସ୍କୁ ମାର୍କ କରିବ, ଆପଣଙ୍କ ଚର୍ମକୁ ମାର୍କ କରିବ, ଚର୍ମର ରଙ୍ଗ କିପରି ଅଛି, ଚର୍ମ କେମିତି ଦେଖାଯାଉଛି। ତେଣୁ ଆମେ ଯଦି ସ୍କିନ୍ କେୟାର କରୁଛେ, ଯଦି ଆମେ ଆମର ଚର୍ମକୁ ପ୍ରୋଟେକ୍ଟ କରାଉଛେ, କାହାଠାରୁ ନା ଆମେ ସୂର୍ଯ୍ୟାଲୋକ ଠାରୁ। କାହିଁକିନା ସୂର୍ଯ୍ୟଙ୍କ ପ୍ରଭାବରେ ଆମର ଚର୍ମଟା ଧୀରେ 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 କ'ଣ ହୁଏ ନା ଆମର ଯେଉଁ UV light ଅଛି, ଅଲ୍ଟ୍ରା ଭାୟୋଲେଟ୍ ପ୍ରୋଟେକ୍ସନ୍ ଯେଉଁ ଲାଇଟ୍, ଆମର ସୂର୍ଯ୍ୟଙ୍କ ଅତି ବାଇଗଣୀ ରଶ୍ମି, ତାର ପ୍ରଭାବରେ ଆମ ଚର୍ମର ରଙ୍ଗ ଧୀରେ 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 କଳା ପଡ଼ିଯାଏ। ଧୀରେ ଧୀରେ ଲୋଚା କୋଚା ହେବାର ମଧ୍ୟ, ବୟସ ଅଧିକ ହେବା ପରେ ଲୋଚା କୋଚା ହେବାର ମଧ୍ୟ ସମ୍ଭାବନା ରହିଥାଏ। ତେଣୁ ପ୍ରଥମ ଜିନିଷ ରହୁଛି ଯେ ଆମର ଯେଉଁଟା ଆପଣଙ୍କର ଅଲ୍ଟ୍ରା ଭାୟୋଲେଟ୍ ରେଜ୍, ଅତି ବାଇଗଣୀ ରଶ୍ମିର ପ୍ରଭାବରେ ଆପଣଙ୍କ ଚର୍ମ ଲୋଚା କୋଚା ହେଇଯାଉଛି, କିଛି ସ୍ପଟ୍ ଆସୁଛି, ଏଜ୍ ସ୍ପଟ୍ ଯାହାକୁ କହନ୍ତି, ଆପଣଙ୍କର ବୟସାଧିକ ହେବା ଫଳରେ କି ସ୍ପଟ୍ ଆସୁଛି, ଏଜ୍ ସ୍ପଟ୍। ଆଉ ଆପଣଙ୍କର ଲସ୍ ଅଫ୍ ସ୍କିନ୍ ଇଲାଷ୍ଟିସିଟି, ଆପଣଙ୍କ ସ୍କିନ୍ର ଗୋଟେ ଇଲାଷ୍ଟିସିଟି ରହିଛି, ଯେଉଁଟା ଆପଣଙ୍କର ଷ୍ଟ୍ରେଚ୍ ହେଲେ ବି ଆପଣଙ୍କ ଚର୍ମଟା ସବୁବେଳେ ସତେଜ ଦେଖାଯିବ। ଗୋଟେ ଯାହାର ଇଲାଷ୍ଟିକ୍ ପ୍ରପର୍ଟି ରହିଛି ସ୍କିନ୍ର, ସେଗୁଡ଼ା ସବୁ UV raise ଯଦି ଆପଣଙ୍କ ଶରୀରରେ ବା ସନ୍ର ସୂର୍ଯ୍ୟ କିରଣ ପ୍ରଭାବରେ ଆପଣ ବହୁତ ସମୟ ଖରାରେ ରହୁଛନ୍ତି, କିଛି ଖରାରେ କାମ କରୁଛନ୍ତି, ଆପଣଙ୍କର ଚାକିରି କିମ୍ବା ଆପଣ କୌଣସି ଖରାରେ ଠିଆ ହୋଇକି କିଛି କାମ କରୁଛନ୍ତି, ତାହେଲେ ଆପଣଙ୍କର ନିଶ୍ଚିତ ଭାବରେ ଏଇ ଅତି ବାଇଗଣୀ ରଶ୍ମିର ପ୍ରଭାବରେ ଆପଣଙ୍କର ଶରୀରରେ ସ୍ପଟ୍ ଆସିଯିବ। ତେଣୁ ଆମେ କ'ଣ କରିବା ନା ଆମେ ଗୋଟେ ସନସ୍କ୍ରିନ୍ ୟୁଜ୍ କରିବା। ଆମେ ତା'ର ପାଇଁ ଉପଚାର ହେଉଛି ସନସ୍କ୍ରିନ୍ ୟୁଜ୍ କରିବା, ଯେଉଁଟା SPF 30 ନାଁରେ ପରିଚିତ ବା ହାୟର। ପ୍ରତିଦିନ ଆପଣଙ୍କର ଡେଲି ଆକୁ ଯେତେବେଳେ ଖରାକୁ ବାହାରିବା ପୂର୍ବରୁ ଆପଣ ଲଗାନ୍ତୁ। ତାପରେ ଆପଣ ଗୋଟିଏ ୱେୟାର ପ୍ରୋଟେକ୍ଟିଭ୍ କ୍ଲଦିଂ, ଆପଣ ଗୋଟିଏ ମିଳୁଛି ଯେ ସୂର୍ଯ୍ୟକିରଣ ରକ୍ଷା ପାଇବା ପାଇଁ କିଛି କିଛି ପିନ୍ଧିବା ପାଇଁ ଗୋଟେ କ୍ଲଦିଂ ମିଳୁଛି, ପୋଷାକ। ତେଣୁ ତାକୁ ମଧ୍ୟ ଆପଣ ହାତରେ ଗୋଡ଼ରେ ପିନ୍ଧିକି ଯାଇପାରିବେ। ଟୋପି ୟୁଜ୍ କରିପାରିବେ। ସନଗ୍ଲାସେସ୍ ୟୁଜ୍ କରନ୍ତୁ, କାହିଁକିନା ଆଖି ତଳଟି କଳା ପଡ଼ିବାର ବହୁତ ସମ୍ଭାବନା ରହିଥାଏ। ତେଣୁ ସନଗ୍ଲାସେସ୍ ୟୁଜ୍ କରନ୍ତୁ ଆଉ ସବୁବେଳେ ଯେତେ ପାରିବେ ଛାଇରେ ଯିବା ଆସିବା କରନ୍ତୁ ରେଗୁଲାରଲି। ଆଜିକାଲି ସମୟରେ ତ ନିହାତି ଭାବରେ ସମସ୍ତଙ୍କର AC ହେଇଗଲାଣି, ସମସ୍ତେ ଏସିରେ ରହୁଛନ୍ତି, ଏ ପ୍ରୋବ୍ଲେମଟି ଆସୁନାହିଁ। କିନ୍ତୁ ଏସିରେ ରହିବାର ବି ଦୁରୁପଯୋଗ ବା ଡିମେରିଟ୍ ଆପଣଙ୍କର ରହିଛି, ଯେଉଁଟା ଆପଣଙ୍କୁ ଖରାରେ ସାଙ୍ଗେ ସାଙ୍ଗେ ବାହାରିବା ଫଳରେ ଆପଣଙ୍କୁ ସଙ୍ଗେ ସଙ୍ଗେ UV raise ଆପଣଙ୍କୁ ଆଟ୍ରାକ୍ଟ କରେ। ତେଣୁ ସେଥିପାଇଁ ଆପଣଙ୍କର ସାଙ୍ଗେ ସାଙ୍ଗେ ମଧ୍ୟ ଚର୍ମ ଲୋଚା କୋଚା ହେଇକି ବାର ସମ୍ଭାବନା ନିହାତି ରହିଛି। ତାପରେ ଆପଣ କ'ଣ କରିବେ ନା ଏଇ ଉପାୟ ଯଦି କରୁଛନ୍ତି, ସନସ୍କ୍ରିନ୍ ୟୁଜ୍ କରୁଛନ୍ତି, ଆପଣ କିଛି ପ୍ରୋଟେକ୍ଟିଭ୍ କ୍ଲଦିଂ ୟୁଜ୍ କରୁଛନ୍ତି, ନିହାତି ଭାବରେ ଆପଣ ସ୍କିନ୍ ଯେଉଁ ପ୍ରୋବ୍ଲେମଟି ଆସୁଛି ତାକୁ ମଧ୍ୟ ଦୂରେଇ ପାରିବେ। ତାପରେ ଆସୁଛି ଆପଣଙ୍କର ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ଆପଣ ବଞ୍ଚିବେ, କାହିଁକିନା ଆପଣଙ୍କୁ 35 ବର୍ଷ ଦେଖାଯିବା ଦରକାର 55 ବର୍ଷରେ। ତେଣୁ 55 ବର୍ଷ ପର୍ଯ୍ୟନ୍ତ ଆପଣ କ'ଣ ଖାଉଛନ୍ତି, ଆପଣଙ୍କର ଡାଏଟ୍ ଚାର୍ଟ କେମିତି ଅଛି, ଡାଏଟ୍ ପ୍ଲାନ୍ କେମିତି ଅଛି, କେତେ ଘଣ୍ଟା ଶୋଉଛନ୍ତି, କେତେ ଘଣ୍ଟା କାମ କରୁଛନ୍ତି, କେତେ ଘଣ୍ଟା ଏକ୍ସରସାଇଜ୍ କରୁଛନ୍ତି? ତେଣୁ ଏଇସବୁ ଜିନିଷ ବି ଆମେ ଫୋକସ୍ କରିବାକୁ ପଡ଼ିବ। ପ୍ରଥମ ଜିନିଷ ହେଉଛି balance diet. Diet should be balanced in way. Balanced diet ମାନେ କ'ଣ ନା ଆପଣଙ୍କ ଖାଦ୍ୟରେ କେତେ ପରିମାଣରେ ଆଣ୍ଟିଅକ୍ସିଡାଣ୍ଟ ରହିଛି, କେତେ ପରିମାଣରେ ଫଳ ଖାଉଛନ୍ତି, କେତେ ପରିମାଣରେ ପରିବା ଖାଉଛନ୍ତି, କେତେ ପରିମାଣରେ ବାଦାମ ଜାତୀୟ ଜିନିଷ ଖାଉଛନ୍ତି, ଯାହାଫଳରେ ଆପଣଙ୍କୁ ଏଇସବୁ ଖାଦ୍ୟ ଖାଇବା ଫଳରେ ଆପଣଙ୍କୁ ଫ୍ରି ରେଡ଼ିକାଲ ମିଳିବ ବା ଆପଣ ଲଢ଼େଇ କରିପାରିବେ ଫ୍ରି ରେଡ଼ିକାଲ। ତାପରେ ଆପଣ ଓମେଗା 3 ଫାଟି ଏସିଡ଼୍, ଗୋଟେ ନାଁ ଶୁଣିଥିବେ ମେଡ଼ିସିନ, ଓମେଗା 3 ଫାଟି ଏସିଡ଼୍ ଖାଆନ୍ତି। ସେଇଟା କେଉଁଥିରୁ ମିଳେ ନା ୱାଲନଟ୍ରୁ ମିଳେ। ୱାଲନଟ୍ ଗୋଟେ ଜିନିଷ ଆପଣ ଖାଇବା ଫଳରେ ସ୍କିନ୍ଟାକୁ ଆପଣଙ୍କର ସତେଜ କରିକି, ହାଇଡ୍ରେଟେଡ଼୍ କରିକି ଆପଣଙ୍କର ରଖିବ। ତାପରେ ଆପଣ ଲିମିଟ୍ କରନ୍ତୁ ସୁଗାରକୁ, ଚିନି ଜାତୀୟ ଜିନିଷକୁ ଆପଣ ଯଥା ସମ୍ଭବ ଲିମିଟ୍ କରନ୍ତୁ। ତା ସହିତ ଆପଣ କାର୍ବସ୍ ଖାଆନ୍ତୁ, ରିଫାଇଣ୍ଡ କାର୍ବସ୍ ଯେଉଁଟା କୁହନ୍ତି, ଯେଉଁଟା ଆପଣଙ୍କ ସ୍କିନ୍ର ଏଜିଂ ପ୍ରକ୍ରିୟା ବା ସ୍କିନ୍ଟା ସବୁବେଳେ କୋମଳ ହୋଇକି ରହିବ, ଆପଣଙ୍କର ବୟସ ଜଣାପଡ଼ିବ ନାହିଁ। ତାପରେ ଆପଣ ଯେତେବେଳେ ଶୋଉଛନ୍ତି, ମିନିମମ୍ 7ରୁ 8 ଘଣ୍ଟାର ଆପଣ ସବୁବେଳେ ଗୋଟେ କ୍ୱାଲିଟି ସ୍ଲିପ୍, ନିଦ୍ରା ଆପଣ ନିହାତି ଭାବରେ ନିଅନ୍ତୁ। କାହିଁକି ନା ଯେତେବେଳେ ଆମେ ଶୋଇବା ପ୍ରକ୍ରିୟା ଆପଣଙ୍କର ହୁଏ, କାହିଁକିନା ଯେତେବେଳେ ଆପଣଙ୍କ ଶୋଇବା 7ରୁ 8 ଘଣ୍ଟା ଆପଣ ଶୋଉଛନ୍ତି, ସେତେବେଳେ ଭଲ ଭାବରେ ଗୋଟେ କ୍ୱାଲିଟି ସ୍ଲିପ୍ ନିଅନ୍ତୁ। କାହିଁକିନା ଯେତେବେଳେ ଶୋଇବା ସମୟରେ ଆପଣଙ୍କର ସ୍କିନ୍ଟା ରିପେୟାର ହୁଏ। ସ୍କିନ୍ର ରିପେୟାର ହେବା ନିହାତି ଦରକାର, କାହିଁକିନା ସ୍କିନ୍ ରିପେୟାର ଯଦି ଆପଣଙ୍କର ନ ହେଉଛି, ଆପଣଙ୍କର ଚର୍ମର ଯେଉଁ ଲୋଚା କୋଚା ହେବାର ପ୍ରକ୍ରିୟାଟା ଶୀଘ୍ର ଶୀଘ୍ର ଷ୍ଟାର୍ଟ ହେଇଯିବ। ତାପରେ ଆସୁଛି ଆପଣଙ୍କର କ'ଣ ନା ଯେଉଁ ଯେତେବେଳେ ଆପଣଙ୍କର ସ୍ଲିପ୍ ରହୁଛନ୍ତି, ଅଧିକ ପରିମାଣରେ ଆପଣଙ୍କର ଭଲ ଭାବରେ ଶୋଇପାରିଲେ, ସେତେବେଳେ ଗୋଟେ କର୍ଟିସୋଲ ହରମୋନ୍ ଆପଣଙ୍କର କ୍ଷରଣ ହୁଏ, ଯେଉଁଟା ଆପଣଙ୍କର କୁହାଯାଏ କ'ଣ ନା ଷ୍ଟ୍ରେସ୍ ହରମୋନ୍। ଷ୍ଟ୍ରେସ୍ ହରମୋନ୍ଟା ଆପଣଙ୍କର କମ୍ କ୍ଷରଣ ହେବ, ଆପଣ କୌଣସି ଷ୍ଟ୍ରେସ୍ ନେବେ ନାହିଁ। ଆପଣ ନିଶ୍ଚିତ ଭାବରେ ଆପଣ ସ୍କିନ୍ର ପ୍ରୋଟିନ୍ ଭାଗକୁ ମଧ୍ୟ ଆପଣ ରକ୍ଷା କରିପାରିବେ, କାହିଁକିନା ସ୍କିନ୍ରେ ପ୍ରୋଟିନ୍ ରହିଲେ ହିଁ ସ୍କିନ୍ଟା ଭଲ ଦେଖାଯିବ। ଏକ୍ସରସାଇଜ୍ କରିବେ ରେଗୁଲାରଲି। ଆପଣ ରେଗୁଲାର ଏକ୍ସରସାଇଜ୍ ନିହାତି ଭାବରେ କିଛି ଫିଜିକାଲ୍ ଆକ୍ଟିଭିଟି କରନ୍ତୁ, ଯେଉଁଟା ଆପଣଙ୍କର ବ୍ଲଡ଼ ସର୍କୁଲେସନକୁ ହେଲ୍ପ କରିବା ସହିତ ଆପଣଙ୍କର ଅକ୍ସିଜେନକୁ ଡେଲିଭର କରାଇବ ଆଉ ନ୍ୟୁଟ୍ରିଏଣ୍ଟ ଯୋଗାଇବ। କାହାକୁ ନା ସ୍କିନ୍କୁ। ତେଣୁ ତାପରେ ଏଇସବୁ ବାଲାନ୍ସ ଡାଏଟ୍, ରେଗୁଲାର ଏକ୍ସରସାଇଜ୍ ଆଉ ଆପଣଙ୍କର କିଛି ନୀତି ନିୟମ ପାଳନ କରିବା ପରେ ଆମେ ଯିବା କେଉଁଠିକି ନା କୌଣସି ଯଦି ଆପଣଙ୍କର ହାବିଟ୍ ଅଛି, ହାର୍ମଫୁଲ୍ ହାବିଟ୍, ଏଇଟା ଆଉ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। କାହିଁକି ନା ଆଜିକାଲିର ସମୟରେ ବହୁତ କମ୍ ଲୋକକୁ ଆପଣ ଦେଖିଥିବେ ଯେଉଁମାନେ 60 ବର୍ଷ ବା 65 ବର୍ଷ କ୍ରସ୍ କରୁଛନ୍ତି। ତେଣୁ 55ରୁ 60 ବର୍ଷ ଭିତରେ ଆପଣଙ୍କର ଯଦି କୌଣସି ବ୍ୟାଡ଼୍ ହାବିଟ୍ ଅଛି, ତାକୁ ଯଦି ଆପଣ ଦୂର କରୁଛନ୍ତି, ଆପଣ ନିହାତି ଭାବରେ କମ୍ ବୟସର ବା 35 ବର୍ଷର ଲୋକ ପରି ଲାଗିବେ। ତେଣୁ ଯେମିତି ଆପଣଙ୍କର ହାର୍ମଫୁଲ୍ ହାବିଟ୍ସ କେଉଁଟା ନା ଆପଣଙ୍କର ସ୍ମୋକିଂ ହେଲା, ଧୂମ୍ରପାନ, ଷ୍ଟ୍ରେସ୍, ଆପଣ ଯଦି ମାନସିକ ଭାବରେ କୌଣସି ଚିନ୍ତାରେ ରହୁଛନ୍ତି ସବୁବେଳେ, ଆଲକୋହଲ କନଜମ୍ପସନ୍ କରୁଛନ୍ତି, ତାହେଲେ ଆପଣଙ୍କର କ'ଣ ହୁଏ ନା ବ୍ଲଡ଼ ଫ୍ଲୋଟା କମିଯିବ। ସ୍କିନ୍ର ପ୍ରତ୍ୟେକ କଣିକା ପାଇଁ ବ୍ଲଡ଼ ଫ୍ଲୋ ନିହାତି ଆବଶ୍ୟକ। ଯଦି ବ୍ଲଡ଼ ଫ୍ଲୋ ଆପଣ କମିଯାଉଛି, ତାହେଲେ ଆପଣଙ୍କର କ'ଣ ହେବ ନା ଅକ୍ସିଜେନଟା ସ୍କିନ୍ ସର୍ଫେସକୁ ଯାଇପାରିବ ନାହିଁ, ଯାହାଫଳରେ ସ୍କିନ୍ଟା ବ୍ରେକ୍ଡାଉନ୍ ହେବ, ସ୍କିନ୍ଟା ଭାଙ୍ଗି ଆସିବ, ଲୋଚା କୋଚା ହେଇଯିବ, ଏଜ୍ ସ୍ପଟ୍ ଆସିବ। ତେଣୁ ଆମେ କ'ଣ କରିବା ନା ରିଙ୍କିଲ୍ସ ନ ଆସିବା ପାଇଁ ଆପଣଙ୍କର ସବୁବେଳେ ଆଲକୋହଲ କନଜମ୍ପସନ୍କୁ କମ୍ କରନ୍ତୁ, ଆପଣ ସିଗାରେଟ୍ ଧୂମ୍ରପାନକୁ ଦୂରେଇ ରୁହନ୍ତୁ। ତାପରେ ଆସୁଛି କ୍ରୋନିକ୍ ଷ୍ଟ୍ରେସ୍, ମାନେ ଆପଣ ପ୍ରତ୍ୟେକ ସମୟରେ ଗୋଟେ ମାନସିକ ଆଘାତରେ ବା ମାନସିକ ସ୍ୱାସ୍ଥ୍ୟକୁ ବ୍ୟତିକ୍ରମ କରିକି ଆପଣ ଚାଲୁଛନ୍ତି। ଯଦି ସେଇଟା ଆପଣଙ୍କ ରେଗୁଲାର ପ୍ରୋସେସ୍ରେ ରହିଲା, ତାହେଲେ ସେଲୁଲାର ଏଜିଂ ଆପଣଙ୍କ ଷ୍ଟାର୍ଟ ହେଇଯିବ। ଆପଣ ଶୀଘ୍ର ଶୀଘ୍ର ଆପଣ ନିହାତି ଭାବରେ କ'ଣ କରିବେ ନା ଆପଣଙ୍କର ବୟସଟା ଅଧିକ ଜଣାପଡ଼ିବ। ତାପରେ ଗୋଟେ ରିଲାକ୍ସେସନ୍ ଟେକ୍ନିକ୍ ଅଛି, ଯୋଗ, ପ୍ରାଣାୟାମ, ମେଡ଼ିଟେସନ୍, ଧ୍ୟାନ ସବୁକିଛି ଆପଣ କରିପାରିବେ। ଆଉ ଯେତେବେଳେ ଆଲକୋହଲ କନଜମ୍ପସନ୍ କରୁଛନ୍ତି, ତାକୁ ନିୟମିତ ଭାବରେ ଧୀରେ ଧୀରେ ଚେଷ୍ଟା କରନ୍ତୁ ଛାଡ଼ନ୍ତୁ। ଛାଡ଼ିବା ପାଇଁ ନିହାତି ଚେଷ୍ଟା କରନ୍ତୁ, କାହିଁକି ନା ଏଇଟା ଆପଣଙ୍କର ବ୍ଲଡ଼ ଭେସେଲକୁ ଡ୍ୟାମେଜ୍ କରିଦେଉଛି। ତେଣୁ ଆମେ କ'ଣ କରିବା ନା ଗୋଟେ ପ୍ରାକ୍ଟିକାଲ ଗୋଟେ ଡେଲି ରୁଟିନ୍ ଷ୍ଟାର୍ଟ କରିବା, ଯେମିତି ଆମେ ଏଜିଂ ପ୍ରୋସେସକୁ କମାଇବା ପାଇଁ। ମର୍ଣ୍ଣିଂରେ ଆପଣ ସନସ୍କ୍ରିନ୍ ୟୁଜ୍ କରନ୍ତୁ, ଆଣ୍ଟି ଅକ୍ସିଡାଣ୍ଟ ସେଟାରେ ଅଛି। ତା ଦ୍ୱାରା ବ୍ରେକଫାଷ୍ଟରେ ଫ୍ରୁଟ୍ସ ଆଡ଼୍ କରନ୍ତୁ, ନଟ୍ସ ଆଡ଼୍ କରନ୍ତୁ। ବ୍ରେକଫାଷ୍ଟ ଖାଦ୍ୟରେ ଫ୍ରୁଟ୍ସ, ନଟ୍ସ ଆଡ଼୍ କରିପାରିବେ। ଆଫ୍ଟରନୁନ୍ରେ ବହୁତ ପରିମାଣରେ ପାଣି ପିଅନ୍ତୁ। ତାପରେ ଏକ୍ସେସିଭ୍ ସନ୍ ଏକ୍ସପୋଜରରୁ ଦୂରେଇ ରୁହନ୍ତୁ। ଇଭିନିଂରେ ଛୋଟ ଲାଇଟ୍ ଏକ୍ସରସାଇଜ୍, ଆପଣ କିଛି ଏକ୍ସରସାଇଜ୍ ବ୍ୟାୟାମ କରିପାରିବେ। ଆଉ ଗୋଟେ ଡିନରରେ ସବୁବେଳେ ଭେଜିଟେବୁଲ୍ ଖାଦ୍ୟ ବା ପରିବା ଜାତୀୟ ଖାଦ୍ୟ ଖାଆନ୍ତୁ ଆଉ ପ୍ରୋଟିନ୍କୁ ଆଡ଼୍ କରନ୍ତୁ। ଆଉ ସବୁବେଳେ ରାତିରେ ଶୋଇବା ସମୟରେ ପ୍ରପର୍ ସ୍ଲିପ୍, ଗୋଟେ ରେଗୁଲାର ପ୍ଲାନ୍ରେ ଆପଣ ସ୍ଲିପ୍ କରନ୍ତୁ, ଯାହାଫଳରେ ଆପଣଙ୍କର 55 ବର୍ଷ ବୟସରେ ମଧ୍ୟ 35 ବର୍ଷ ପରି ଦେଖାଯିବେ। ଏହି ବିଷୟଟିରେ ମୁଁ ଆପଣଙ୍କୁ ଏଇ ଯେଉଁ କଥାଟି କହିଲି, ଆପଣ ଯଦି ପାଳନ କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ ଗ୍ୟାରେଣ୍ଟେଡ଼ ସକ୍ସେସ୍ ମିଳିବ। କେବଳ ପାଳନ କରି ଚାଲନ୍ତୁ, ମୁଁ ଆପଣଙ୍କୁ ଟିପ୍ସ ଦେଇ ଦେଇ ଚାଲିବି। ଆଜି ପାଇଁ ଏତିକି। ପୁଣି ଦେଖାହେବ କିଛି ନୂଆ କଥା, ନୂଆ ବାର୍ତ୍ତା ସହିତ, ହେଲ୍ଥ ଟିପ୍ସ। ରହିଲି, ନମସ୍କାର।